ବର୍ତ୍ତମାନ ସମୟର ବଡ଼ ଖବର, ବାବୁସାନ ଏବଂ ପ୍ରକୃତି ମିଶ୍ର ଏକାଠି ଗୋଟିଏ ବିମାନରେ ଓଡ଼ିଶା ଛାଡ଼ି ଚେନ୍ନାଇ ଚାଲି ଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାଂଘାତିକ ଖବର ଯାହା ରହିଛି। ଝଗଡ଼ା ପରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏକାଠି ଗୋଟିଏ ଫ୍ଲାଇଟ୍ରେ, ଗୋଟିଏ ବିମାନରେ ଯାଇଛନ୍ତି ଚେନ୍ନାଇ ଏବଂ ଯାହାକୁ କି ଦେଖିଛନ୍ତି ଫ୍ୟାନ୍ମାନେ ବିମାନ ବନ୍ଦରରେ। ଏହା ସହିତ ଯେତେବେଳେ ଫ୍ୟାନ୍ମାନେ ତାକୁ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ସେତେବେଳେ ସେ ଦୁହେଁ ମନା କରିଥିଲେ। ଏହା ସହିତ ସେମାନଙ୍କର କଣ୍ଡିସନ୍ ସେତେବେଳେ ଖରାପ ଜଣାପଡ଼ୁଥିଲା। ଏମିତିକି ବାବୁସାନ ସେ ସମୟରେ ଛୁଟେଇ ଛୁଟେଇ ଯାଉଥିଲେ ଏବଂ ପ୍ରକୃତି ତାଙ୍କୁ ଧରିଥିଲେ। ଏହା ସହିତ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି ସେଇ ଫ୍ଲାଇଟ୍ର ଟିକେଟ୍, ଯେଉଁଥିରୁ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବାବୁସାନ ଏବଂ ପ୍ରକୃତି ଗୋଟିଏ ଜାହାଜରେ ଚେନ୍ନାଇ ଚାଲି ଯାଇଛନ୍ତି। ଏପଟେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି ଯେ ଗୋଟିଏ ଜାହାଜର ଆଗ ସିଟ୍ରେ ବସିଥିଲେ ବାବୁସାନ ଏବଂ ତା ପଛ ସିଟ୍ରେ ବସିଥିଲେ ପ୍ରକୃତି ମିଶ୍ର। ଏପଟେ ସେ ଦୁହେଁ ଚେନ୍ନାଇ ଯିବା ପରେ ଚେନ୍ନାଇରେ ମଧ୍ୟ ଗୋଟିଏ ହୋଟେଲରେ ରହିଥିଲେ, ଯାହାକୁ ନେଇ ସୂଚନା ମିଳିଛି ହୋଟେଲ ପକ୍ଷରୁ ହୋଟେଲ ନମ୍ବର 314ରେ ବାବୁସାନ ଏବଂ ତୃପ୍ତି ରହୁଥିବାର ସୂଚନା ମିଳିଛି। ଯଦିଓ ସ୍ପଷ୍ଟ ଭାବରେ ସେଥିରେ ଦର୍ଶାଇନି ଯେ ଦୁହେଁ ଗୋଟିଏ ରୁମ୍ରେ ରହିଥିଲେ କି ନାହିଁ, କିନ୍ତୁ ଗୋଟିଏ ହୋଟେଲରେ ଦୁହେଁ ରହୁଥିବାର ସୂଚନା ମିଳିଛି। ଏପଟେ ଆଜି ସକାଳେ ସେମାନେ ମଧ୍ୟ ଦୁହେଁ ହୋଟେଲ ଛାଡ଼ି ଚାଲି ଯାଇଛନ୍ତି। ଆଜି ସକାଳେ ପ୍ରକୃତିଙ୍କ ପରିବାର ଲୋକେ ଚେନ୍ନାଇ ଯାଇଥିଲେ, ହେଲେ ପ୍ରକୃତିଙ୍କୁ ଏବଂ ବାବୁସାନଙ୍କୁ ସେଠାରେ ପାଇନଥିଲେ। ସେମାନେ କୁଆଡ଼େ ଗଲେ ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଫ୍ୟାନ୍ମାନେ ତାଙ୍କୁ ସେଠାରେ ମଧ୍ୟ ଦେଖିଥିଲେ। ବାବୁସାନ ଯେଉଁ କାରଣ ପାଇଁ ଚେନ୍ନାଇ ଯାଇଥିଲେ ନିଜର ଚଳଚ୍ଚିତ୍ର ପ୍ରମୋସନ୍ ପାଇଁ, ସେଠାରେ ମଧ୍ୟ ଯୋଗ ଦେଇନାହାନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ ଯେ ବାବୁସାନ ଏବଂ ପ୍ରକୃତି ଏକାଠି କୁଆଡ଼େ ଯାଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ବର୍ତ୍ତମାନ ସମୟରେ ବାବୁସାନ ଏବଂ ପ୍ରକୃତିଙ୍କୁ ଖୋଜା ଚାଲିଛି।